Good morning student. ଗତ କ୍ଲାସରେ ଆମେ କୋଣ ସମ୍ବନ୍ଧୀୟ ପାଠ ପଢ଼ିଥିଲା। କୋଣ କେମିତି ସୃଷ୍ଟି ହୁଏ, କୋଣ କେମିତି ଅଙ୍କନ ହୁଏ, ତାହା ଆମେ ପାଠ ପଢ଼ିଥିଲା। ଆଜି ଆମେ ପଢ଼ିବା, ଦେଖ, ସେହି କୋଣ ସମ୍ବନ୍ଧୀୟ। ଏଇଟା ହେଲା ଗୋଟିଏ ପିଲାମାନେ ହାତ। ଏଇଟା ହାତରେ ଅଛି ପାଞ୍ଚଟି ଆଙ୍ଗୁଳି। ଏହି ପାଞ୍ଚଟି ଆଙ୍ଗୁଳି, ଏଇଟା ହେଲା ତୁମର ବୃଦ୍ଧା ଆଙ୍ଗୁଳି, ଏଇଟା ହେଲା ତୁମର ତର୍ଜନୀ, ଏଇଟା ହେଲା ମଧ୍ୟମା, ଏଟା ହେଲା ତୁମର ଅନାମିକା ଆଉ ଏଇଟା ହେଲା ତୁମର କନିଷ୍ଠା। ଏହି ପାଞ୍ଚଟି ଆଙ୍ଗୁଳିର ଦୁଇଟି ଆଙ୍ଗୁଳି ନେଇ ଆମେ ତିନୋଟି କୋଣ ସୃଷ୍ଟି କରିଛୁ। ଦୁଇଟି ଆଙ୍ଗୁଳି ହେଲା ଏହି ତର୍ଜନୀ ଆଉ ମଧ୍ୟମା ଆଙ୍ଗୁଳିକୁ ନେଇ ଆମେ କୋଣ ସୃଷ୍ଟି କରିଛୁ। ଦେଖ ପିଲାମାନେ, ଏଇଠି କୋଣ ଅଛି। ଏଇ ପ୍ରଥମ କୋଣ ଦେଖ, ଏଇଟା ମଧ୍ୟମା ଆଉ ତର୍ଜନୀ ଆଙ୍ଗୁଠିକୁ ନେଇକି ହେଇଛି। ଦେଖ, ଏଇଟା ହେଲା ମଧ୍ୟମା, ଏଇଟା ହେଲା ତର୍ଜନୀ। ଏଇ ମଧ୍ୟମା ଆଉ ତର୍ଜନୀକୁ ନେଇ ଯୋଉ କୋଣ ସୃଷ୍ଟି ହୋଇଛି, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। କୋଉ କୋଣ କହିବା? ସୂକ୍ଷ୍ମ କୋଣ କହିବା। ସୂକ୍ଷ୍ମ କୋଣ କେମିତି ସୃଷ୍ଟି କର ପିଲାମାନେ? 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ। 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। 0ରୁ ବେଶୀ ଆଉ 90ରୁ ମାନେ 89 ଡିଗ୍ରୀ ପର୍ଯ୍ୟନ୍ତକୁ ଆମେ କହିବା ସୂକ୍ଷ୍ମ କୋଣ। ତାପରେ ଏଇଠି ଦେଖ, ତର୍ଜନୀ ଆଉ ମଧ୍ୟମା। ପିଲାମାନେ ଦେଖ, ତର୍ଜନୀ ଆଉ ମଧ୍ୟମାକୁ ନେଇ ଗୋଟିଏ କୋଣ ସୃଷ୍ଟି ହେଇଛି। ଏହି କୋଣ ହେଲା ତୁମର ସମ କୋଣ। ଏଇ କୋଣ ହେଲା ତୁମର ସମ କୋଣ। ସମ କୋଣ ପିଲାମାନେ, 90 ଡିଗ୍ରୀର କୋଣକୁ ସମ କୋଣ କୁହାଯାଏ। ଏହାର ପରିମାଣ 0 ଡିଗ୍ରୀରୁ ବେଶୀ ଅଛି, କିନ୍ତୁ ପୁରା 90 ଡିଗ୍ରୀ ତକୁ ଅଛି ହେଲେ ଏଇଟା ହେଲା ତୁମର 90 ଡିଗ୍ରୀର କୋଣ। କୋଉ କୋଣ? ସମ କୋଣ। ଏଇଠି ଦେଖ, ତର୍ଜନୀ ଆଉ ତୁମର ମଧ୍ୟମା। ଦେଖ, ତର୍ଜନୀ ଆଉ ମଧ୍ୟମାକୁ ନେଇ ଗୋଟିଏ ବଡ କୋଣ ସୃଷ୍ଟି ହେଇଛି। ଏହି ବଡ କୋଣକୁ କଣ କହିବା ଆମେ? ସ୍ଥୂଳ କୋଣ। କଣ କହିବା? ସ୍ଥୂଳ କୋଣ। ଏହି ସ୍ଥୂଳ କୋଣ କେତେ ଆରମ୍ଭ କର? 0 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ କୋଣକୁ ଆମେ ସ୍ଥୂଳ କୋଣ କହିବା। ଦେଖ, ବଡ ଅଛି ପିଲାମାନେ। ଏଟା 90ରୁ ଏପଟେ ଅଛି, 0ରୁ ବେଶୀ, 90ରୁ ବି ବେଶୀ ଅଛି। ଏଟା ହେଲା ତୁମର ସ୍ଥୂଳ କୋଣ। କେତେ କେତେ? ଏଟା ହେଲା 90 ଡିଗ୍ରୀର କୋଣ। ଏଟା ହେଲା ସ୍ଥୂଳ କୋଣ, ମାନେ 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ ଆଉ 180ରୁ କମ। 180ରୁ କମ ହେଲା ତୁମର ସ୍ଥୂଳ କୋଣ। ଦେଖ, ଏଇଠି ହାତର ଚିତ୍ର ହେଇଛି ପିଲାମାନେ। ହାତର ଚିତ୍ରରେ ବୃଦ୍ଧା ଆଙ୍ଗୁଳି, ତର୍ଜନୀ, ମଧ୍ୟମା, ଅନାମିକା, କନିଷ୍ଠା, ଏଇ ପାଞ୍ଚଟି ଆଙ୍ଗୁଠି ମଧ୍ୟରୁ ଦୁଇଟି ଆଙ୍ଗୁଠି, ମଧ୍ୟମା ଓ ତର୍ଜନୀକୁ ନେଇ ଆମେ ଏଇଠି ତିନି ପ୍ରକାର କୋଣ ସୃଷ୍ଟି କରିଛେ। ପ୍ରଥମ ହେଲା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଏହି ଚିତ୍ର ପିଲାମାନେ ତୁମର କପିରେ, ଖାତାରେ କରିବ ଆଉ କେମିତି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ